କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଭଗବାନ ଦୟାରୁ ସେମିତି ଭଲରେ ଥାନ୍ତୁ। କାଲି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମର ବିଲକୁ ପାଣି ବୁହା ହେଉଛି। ଆଜି ବି ସେଇ ପାଣି ବୁହା କାମ ଚାଲିଛି, କିନ୍ତୁ ଆଜି ଗୋଟେ ଅଲଗା ଜାଗାରେ ଅଛୁ, ଯୋଉଠିକି ଆମର ଇଲେକ୍ଟ୍ରିକ୍ ପହଞ୍ଚି ପାରୁନାହିଁ, କରେଣ୍ଟ ପହଞ୍ଚି ପାରୁନାହିଁ। ସେଠି ଆମର ଡିଜେଲ ପମ୍ପରେ ପାଣି ବୁହା ହେଉଛି। ଆଜି ସେଇଠିକି ଆମେ ଯାଉଛୁ, କାମ ଟିକେ ଅଛି, ଆପଣମାନଙ୍କୁ ବି କିଛି ଭାବିଲି ଦେଖେଇଦେବା ପାଇଁ। ଚାଲନ୍ତୁ ଦେଖିବା। ଆଉ ଏବେ ତ ଏଇ କିଆରି ସବୁ ହଳ ହେଇଯାଇଛି, ଦେଖାଯାଉଥିବ। ପାଖାପାଖି ସବୁ ଅଧା ଅଧି ଉପରେ ଆମର ହଳ କରିଦେଲେ। କିଛି ଲୋକ କରିଲେନି ଚାଷ, ବାକି ଯେଉଁମାନେ କରିଛନ୍ତି ବହୁତ ହଳ ହେଇଯାଇଛି। ଆଉ ସେପଟରେ ବି ହଳ ଚାଲିଛି, ଆମେ ଏବେ ସେଇଠିକି ଯିବୁ। ଆଉ ପମ୍ପ ଏପଟରେ ଚାଲିଛି, ଯେଉଁ ଓଭର ପାଇପ୍ ଆପଣମାନଙ୍କୁ ଦେଖାହେଉଥିବ, ଏଇ ପମ୍ପ ସେ ନଈ ପାଖରେ ପମ୍ପ ଚାଲିଛି, ସେଇଠି ପାଣି ବହୁଛି। ଏଇଟା ଆମର ଡିଜେଲ ପମ୍ପ, ଏଠି ଇଲେକ୍ଟ୍ରିକ୍ ସୁବିଧା ନାହିଁ, ଡିଜେଲ ପମ୍ପରେ ଚାଲିଛି। ଆଉ ଏବେ ଆମେ ଯାଉଛୁ, ବିଲରେ ଚାଲିଛୁ। ଏ କିଆରି ଗୁଡ଼ାକ ଚାଷ ହେଇନି ଏଥର, ଖାଲି ସାରଦ ହେଇଥିଲା ଏଗୁଡ଼ାକ ଚାଷ ହେଇନି, ବାକି ଇଏ ସବୁ ହେଇଯାଇଛି। ଆଉ ଦେଖିପାରୁଥିବେ ଟୋଟାଲ ଏଗୁଡ଼ାକ ହେଇଛି। ଆଉ ଏଠି ପାଣି ବୁହା ହେଉଛି, ହଳ ସରିଲାଣି, ପାଣି ଟିକେ ଶୁଖି ଯାଇଥିଲା, ସେଥିପାଇଁ ଏଠି ପାଣି ବୁହା ହେଉଛି। ଏଇ ଯେଉଁ ପାଇପ୍ଟା ଲମ୍ବିଛି, ଏ ପାଇପ୍ଟା ଟୋଟାଲ ପୁରାପୁରି ଏମିତି ହେଇକି ଯାଇଛି ପୁରା ସେ ନଈ ପାଖକୁ। ସେଠି ଆମର ଡିଜେଲ ପମ୍ପ ଅଛି, ଦେଖିପାରୁଥିବେ। ଏଠି ଏପଟରେ ପିଲାମାନେ ଭାତ ନେଇକି ଆସିଲେଣି ବିଲକୁ, କାହିଁକିନା ଖାଇବା ଟାଇମ୍ ଆମର ହେଇଗଲାଣି ନା, ଆଉ ଲୋକମାନେ ତ ଘରକୁ ଯାଇପାରିବେ ନାହିଁ। ତାପରେ ଘର ବି ଆମର ଏଇଠି ପାଖରେ, 1 କିଲୋମିଟର ଖଣ୍ଡେ ହେବ ଘର, ତେଣୁକରି କାମ ଛାଡ଼ିକି ଯାଇହେବନି, ସେଥିପାଇଁ ଖାଇବା ସବୁ ଆସିଯାଇଛି। ଆଉ ଏ ଜମି ଗୁଡ଼ାକ ସବୁ ହଳ କାମ ସରିଯାଇଛି, ଦେଖାଯାଉଥିବ। ସେ ଯେଉଁ ଆଗରେ ଯେଉଁ ପାଣି ଟାଙ୍କି, ସେଇଟା ଆମ ଗାଁକୁ ସେଇଟା ପାଣି ଆସିବା ପାଇଁ ସେଇଟା ବନା ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ହେଇପାରିଲାନି। ସବୁବେଳେ ଅଧା ଅଧୁରା ହେଇକି କାମ ରହିଛି। ପାଖାପାଖି ସେ 6 ମାସ ବର୍ଷ ହେଲାଣି ପାଣି ଆସିପାରୁନି, କେଉଁଦିନ ଆସିବ ବି ଜଣା ନାହିଁ। ଏପଟେ ଆଗକୁ ଆମ ଗାଁ ପିଲା ଗୁଡ଼ି ଉଡ଼ଉଛନ୍ତି, 4-5 ଜଣ ଖଣ୍ଡେ ଅଛନ୍ତି ସେଠି, ଗୁଡ଼ି ଉଡ଼ଉଛନ୍ତି। ସେ ମୋବାଇଲ ତ ଦେଖାଯାଉନି, ଆମେ ବହୁତ ଦୂରରେ ଅଛୁ। ଚାଲନ୍ତୁ ଯିବା, ଦେଖିବା କେତେ ଆଡ଼େ କ'ଣ ହଳ କାମ ଚାଲିଲାଣି। ଆଉ ମୁଁ କହୁଥିଲି ନା, ପାଖାପାଖି ଅଧା ଅଧି ଜମି ଏଥର ଚାଷ ହେଉଛି, ବାକି ଆଉ ଅଧା ଅଧି ହେଇନି। ଆଉ ସେ ଆଗକୁ ସେଠି କିଛି ହେଇନି, ଏପଟରେ ବି କିଛିଟା ଅଛି ହେଇନି। ସେପଟରେ ଛେଳି ଗାଈ ଗୋରୁ ସେଗୁଡ଼ାକ ସବୁ ଚରୁଛି। ସେପଟ ମୁଣ୍ଡରେ ସେ ଯେଉଁ ପାଣିଟା କିଆରିକି ଆସୁଛି, ଏପଟର ନାଳ ଗୋଟେ ଚିରା ଯାଇଛି, ବନ୍ଧ କଟା ହେଇଯାଇଛି, ହିଡ଼ କଟା ହେଇଛି। ଏ ପାଣି ପୁଣି ଏପଟ କିଆରିକି ଯାଉଛି। ସେପଟ କିଆରିରୁ ଆଗରେ ସେଠି ବି ସେଇଭଳିଆ ନାଳ ଚିରା ହେଇଛି, ବନ୍ଧ କଟା ହେଇଛି। ସେପଟେ ସିଏ ପାରେ ଏଭଳିଆ 4-5 ଖଣ୍ଡ କିଆରି ବନ୍ଧ କାଟିକି ହିଁ ପାଣି ଯାଉଛି ଆମର ଏଠି। ଆଉ ନହେଲେ ପାଇପ୍ ଏତେ ଲମ୍ବା ନାହିଁ, ପାଇପ୍ ଲମ୍ବେଇକି ଦେଇ ହେବନି, ସେଥିପାଇଁ କିଆରିରୁ କିଆରି ଟ୍ରାନ୍ସଫର ହେଉଛି ଆମର ପାଣି। ଆଉ ଆଗରେ ଦେଖିପାରୁଛନ୍ତି ହଳ କାମ ଚାଲିଛି ଆମର ସେଠି। ବାକି ଖାଇବା ନେଇକି ତ ଏ ପିଲାଟା ଖାଇବା ନେଇକି ଗଲାଣି, ଏବେ କାମ ବନ୍ଦ ହେଇଯିବ, ଖାଇସାରିଲା ପରେ ପୁଣି କାମ ଆରମ୍ଭ ହେବ। ଆଉ ଏପଟେ ଆମେ ଯାଉଛୁ ଆଗକୁ ଟିକେ, ଆଗରେ ତିନିଟା ପିଲା ଦେଖାଯାଉଥିବ, ସେ ପିଲା ଆସୁଛନ୍ତି ଶିକାର ପାଇଁ। କ'ଣ ଶିକାର କରିବାକୁ ଆସୁଛନ୍ତି ସେଇଟା ସିକ୍ରେଟ୍, ସେଇଟା ଆମେ କହିବୁ ନାହିଁ। ଏ ତ ପିଲାମାନେ ବୁଲୁଛନ୍ତି ଶିକାର ବ୍ୟବସ୍ଥାରେ, କ'ଣ ଶିକାର କରୁଛନ୍ତି ସେଇଟା ତ ମୁଁ କହିଥିଲି, ମୁଁ ଆପଣମାନଙ୍କୁ କହିବିନି। ଆପଣମାନେ ନିଜେ କମେଣ୍ଟରେ ଭାବିକି କୁହନ୍ତୁ ସେ କ'ଣ ଶିକାର କରିବାକୁ ଆସୁଛନ୍ତି ବିଲରେ, ତାଙ୍କର କ'ଣ ଏମିତି ଦରକାର ପଡ଼ିଲା ଶିକାର ଯେ ସେ ବିଲକୁ ଆସୁଛନ୍ତି ଶିକାର କରିବାକୁ, କ'ଣ ଶିକାର କରିବେ। ଆଜି ଗୋଟେ ଦିନରେ ଆମର ଏଠି ସବୁ କାମ ଶେଷ, କାଲିଠୁ ଆଉ ହଳ ବି ହେବନି। ଆଜି ଗୋଟେ ଦିନରେ ଯାହା ଯେତିକ ବିଲ ଅଛି ସେ ସବୁ ଯାକ ହଳ ହେଇଯିବ, ଆଉ ବାକି ତାପରେ ହଳ ଆଉ ହେବନି। ବାକି ମଇ ଫଇ ପକେଇ ବିହନ ଫିହନ ବୁଣାବୁଣି ଆରମ୍ଭ କାମ ହେଇଯିବ, ଆଉ ସରିଗଲା। ଆଉ ମଞ୍ଜି ଲଗା ହେଇଛି ବି ଏଗୁଡ଼ାକ କ'ଣ ଆମେ ବି ଜାଣିନୁ, ଏଇଟା ହେଲା ପରେ ଜଣାପଡ଼ିବ। ଏଗୁଡ଼ାକ ସବୁ ହେଲା ପରେ ଜଣାପଡ଼ିବ ଗଛ କ'ଣ ଲଗେଇଛନ୍ତି। ଆଉ ବାକି ଏଇଟା ହେଉଛି ଆମର ଖେଳ ପଡ଼ିଆ ଥିଲା। ଏ ଖେଳ ପଡ଼ିଆଟା ଯେତେବେଳେ ଆମର ଏଠି ସବୁ ନଈ ଫଇ ଖୋଳା ହେଲା, ରାସ୍ତା କାମ ହେଲା, ଏଇ ପଡ଼ିଆଟାକୁ ସବୁ ତାଡ଼ିକି ସବୁ ମାଟି ନେଇଯାଇଛନ୍ତି। ପଡ଼ିଆ ଆମର ପୁରା ବେକାର। ତେଣୁକରି ଆମର ଏବେ ନିଜସ୍ୱ ପଡ଼ିଆ ନାହିଁ, ଆମେ ପର ପଡ଼ିଆରେ ଥାଇ ଥାଇ ହେଉଛୁ ଯାଇକି। ଆଉ ଲାଷ୍ଟରେ ଏଇ ହେଉଛି ସେ ଡିଜେଲ ପମ୍ପ, ଏଇଠୁ ପାଣି ସବୁ ବିଲକୁ ଯାଉଛି। ଏଇଟା ଆମର ନଈ କ'ଣ, ଏଇଟା ଗୋଟେ ଛୋଟ ନାଳ ଗୋଟେ। ଆଉ ଏଇଟା ଆମର ମେନ୍ ନାଳରୁ ଏଇଟା ଲିଙ୍କ ଅଛି, ଆମ ଗାଁ ଭିତରେ ଦେଇ ଏ ନାଳଟା ଯାଇଛି। ଏଇଠି ପମ୍ପ ସେଟ୍ରେ ଏଇଠୁ ପାଣି ବାହାରୁଛି, ଡିଜେଲ ପମ୍ପ। ସେ ନାଳଟାକୁ ଟିକେ ମୁଁ ଦେଖେଇ ଦେଉଛି। ଆଉ ଏଇ ହେଉଛି ସେଇ ନାଳ, ଆପଣମାନେ ଦେଖିପାରୁଥିବେ। ଏଇ ତ ସେ ଡିଜେଲ ପମ୍ପ ଚାଲିଛି, ଏଇଠୁ ପାଣି ପୁରା ଯାଉଛି ଟୋଟାଲ ବିଲକୁ, ଏଇଠୁ ଟୋଟାଲ ପାଣି ଯାଉଛି। ଏଇଟା ହେଉଛି ଆମର ପୁରା ନାଳ। ଏଇଟା ଏଇଠୁ 2-4 କିଲୋମିଟର ଗଲେ ଆଗକୁ ବଡ଼ ନଈ ଅଛି, ସେ ବଡ଼ ନଈ ସହିତ ଯାଇକି ଏ ନାଳଟା ମିଶିଛି। ଏଇଠୁ ପାଣି ଟୋଟାଲ ଏଇଟା ଆମ ଗାଁ ଭିତରକୁ ଟୋଟାଲ ଯାଇଛି ପାଣିଟା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିବେ। ଆଉ ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।